ଦୀର୍ଘ 24 ବର୍ଷର ବିଜେଡି ସରକାର ଯାହା କରିପାରିନଥିଲା, ତାହା 6 ମାସରେ କରି ଦେଖାଇଲେ ବିଜେପି ବିଧାୟକ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଳଦାରୀ ପଞ୍ଚାୟତ ଦେଇ ବହିଯାଇଥିବା ଦେବୀ ନଦୀରେ ଲିଜ୍ରେ ଥିବା ବାଲିଘାଟରୁ ପ୍ରତିଦିନ ହଜାର ହଜାର ଟ୍ରିପ୍ ବାଲି ବୋଝେଇ ଗାଡ଼ି ଗଳଦାରୀ ପଞ୍ଚାୟତର ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଅନେକ ଥର ଅଭିଯୋଗ ମଧ୍ୟ କରିଥିଲେ। ସାଧାରଣ ଜନତା, ଛାତ୍ରଛାତ୍ରୀ ଯିବା ଆସିବା କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୀର୍ଘ 24 ବର୍ଷର ବିଜେଡି ଶାସନ କାଳରେ ବାରମ୍ବାର ଅଭିଯୋଗ ପରେ ବି କୌଣସି କର୍ଣ୍ଣୋତ୍ତର କରୁନଥିଲେ ସରକାରୀ ବାବୁମାନେ। 2024 ନିର୍ବାଚନ ପରେ ଗଳଦାରୀ ନଦୀବନ୍ଧ ରାସ୍ତାକୁ ନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିବା ବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ସାଧାରଣ ଜନତାଙ୍କ ସମସ୍ୟା ବୁଝିବା ସହିତ 6 ମାସ ଭିତରେ କରିବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ବର୍ତ୍ତମାନ ପୂରଣ ହୋଇଛି, ଯାହାକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟୁଛି ବିଧାୟକ ବାବୁଙ୍କ ପ୍ରତି। ଅନ୍ୟପକ୍ଷରେ ଏହି ରାସ୍ତା ଗଳଦାରୀ ପଞ୍ଚାୟତ ରପଙ୍ଗାଠାରୁ ଅରକୁଦ ରାସ୍ତାର ପୂର୍ତ୍ତ ବିଭାଗ ପକ୍ଷରୁ ଶୁଭ ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅମିତା ସ୍ୱାଇଁ, ଗଳଦାରୀ ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ନାୟକ, ସମିତି ସଭ୍ୟ ଲକ୍ଷ୍ମୀପ୍ରିୟା ନାୟକ, ତାପସ ଦାସ, ପ୍ରଦୀପ ସ୍ୱାଇଁ, ଦେବୀ ପାଢ଼ୀ, ଆଶିଷ ମହାନ୍ତି, ଅଙ୍ଗଦ ନାୟକ, ଅଜିତ ମହାନ୍ତି ପ୍ରମୁଖ ଯୋଗଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିଳାନ୍ୟାସ କରିବା ସହିତ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ଅଭିଯୋଗ କ୍ରମେ ଏକ ପୋଲିସ ଫାଣ୍ଡି ନିର୍ମାଣ କରାଯିବା ନେଇ ସର୍ବସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଗଳଦାରୀ ପଞ୍ଚାୟତରେ କେବେ ପୋଲିସ ଫାଣ୍ଡିର ନିର୍ମାଣ କରାଯାଉଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଅଭାବରୁ ଘଟୁଥିବା ସମସ୍ୟାର କେବେ ଦୂରୀକରଣ କରାଯାଉଛି।
ଦୀର୍ଘ ଦିନର ଲୋକଙ୍କର ଦାବି ଥିଲା ଏ ଅଞ୍ଚଳରେ। ଏଇ କେବଳ ଏଇ ପଞ୍ଚାୟତ କଥା ନଥିଲା, ଏଇଟା କାକଟପୁର ଠାରୁ ପୁରୀ ଯାଏଁ, ଜଗତସିଂହପୁର ଠାରୁ କୋଣାର୍କ ଯାଏଁ, ଏ ଅଞ୍ଚଳର ଭୁବନେଶ୍ୱର ବି ଯାଉଥିଲେ ଲୋକ। ଏ ଲକ୍ଷାଧିକ ଲୋକ ଏଠି କାରବାର ହୁଅନ୍ତି ଏବଂ ସବୁବେଳେ ଅଭିଯୋଗ ଥିଲା। ଏବଂ ଯେତେବେଳେ ପେପର ଟିଭି ମାଧ୍ୟମରେ ବାହାରିଥିଲା, ମୁଁ ମଧ୍ୟ ଆସିଥିଲି 2 ମାସ ତଳେ, ଏବଂ ସେ ସମୟରେ ଏଇ ପଞ୍ଚାୟତର ଯିଏ ମୁରବୀ ପ୍ରଦୀପ୍ତ ସ୍ୱାଇଁ ମହୋଦୟ ମଧ୍ୟ ସେଦିନ ଉପସ୍ଥିତ ଥିଲେ। ଏବଂ ସେ ସମୟରେ ବର୍ଷା ପୂର୍ବରୁ ଅସ୍ଥାୟୀ ଭାବରେ ଆର ହେଉଛି ମରାମତି କାର୍ଯ୍ୟ ପୂର୍ତ୍ତ ବିଭାଗ ହାତକୁ ନେଇଥିଲା, ଯିବା ଆସିବା ପାଇଁ କିଛିଟା ସୁଗମ ବ୍ୟବସ୍ଥା କରିଥିଲେ। ଆଜି ସ୍ଥାୟୀ ପ୍ରତିକାର ହେଇଛି। 11 କୋଟି 65 ଲକ୍ଷ ଟଙ୍କା ବିନିମୟରେ ଏ ପ୍ରକଳ୍ପଟି ଆଜି ଶିଳାନ୍ୟାସ ହେଲା। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଯେଉଁ ଏଜେନ୍ସି ଭାଇ ନେଇଛନ୍ତି, ମୋର ଆଶା ତାଙ୍କୁ ଯେଉଁ ମାନଦଣ୍ଡ ଅଛି ତାକୁ ଦେଖିବେ ଏବଂ ନିଷ୍ଠାର ସହିତ ଜଣେ ଯେହେତୁ ଅଛନ୍ତି ଏଜେନ୍ସି, ସେ ତ ତାଙ୍କର କାମ କରିବେ, ତାଙ୍କର 2 ପଇସା ଲାଭ ହେବ, କିନ୍ତୁ ଜନମାନସର ମାନସିକତାଟାକୁ ବି ଦେଖିବେ ଯେ ହେଉଛି ତାଙ୍କର ବିଶ୍ୱାସ ରହିବ ଯେ ଏ ଏଜେନ୍ସି ଭଲ କାମ କରିଦେଇ ଯାଇଛି, ଆମେ ଭଲ ବ୍ୟବସ୍ଥା ଭିତରେ ଅଛୁ, ସେ ଆଶା ରଖିବି ଏଜେନ୍ସି ଠାରୁ। ଏବଂ ଆମର ପୂର୍ତ୍ତ ବିଭାଗର ଜେଇ ବଳରାମ ବାବୁ ଅଛନ୍ତି, ମୁଁ ତାଙ୍କୁ କହିବି ଯେତେବେଳେ କାମ ଚାଲିଥିବ ତାକୁ ମଧ୍ୟ ଟିକେ ନିରୀକ୍ଷଣ କରୁଥିବେ, ତଦାରଖ କରୁଥିବେ। ଆଉ ଯେମିତି ଏ କାର୍ଯ୍ୟରେ 11 କୋଟି 65 ଲକ୍ଷ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି ସରକାରଙ୍କର ମାଧ୍ୟମରେ, ତାହା ଯେମିତି ସଠିକ୍ ବିନିଯୋଗ ହେବ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଜନସାଧାରଣ ବି ଦେଖିବେ, ତଦାରଖ କରିବେ, ଅଫିସର ଦେଖିବେ, ଏ ଅଞ୍ଚଳର ସରପଞ୍ଚ ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଚେୟାର, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ସେ ସମସ୍ତେ ୟାକୁ ଅନୁଧ୍ୟାନ କରିବେ। ଆମ ଅଞ୍ଚଳର ସ୍ୱାର୍ଥ ପାଇଁ ଗୋଟେ ବଡ଼ କାମ ସରକାର ହାତକୁ ନେଇଛନ୍ତି, ସେଥିପାଇଁ ସରକାରଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜ୍ଞା ନିଶ୍ଚୟ, କିନ୍ତୁ ଏ ରାସ୍ତା ଦେଇ ପ୍ରାୟ ନାଉଗାଁ ବ୍ଲକ ଠାରୁ ଆରମ୍ଭ କରି ବାଲିକୁଦା ଠାରୁ ଆଉ ବହୁତ ଲୋକ ଯାତାୟାତ ଏପଟେ ହୁଅନ୍ତି, କାହିଁକିନା ଆପଣଙ୍କର ପୁରୀ ହେଉ କି ଭୁବନେଶ୍ୱର ହେଉ, ଏ ଗମନାଗମନ ସୁବିଧା କେବଳ ଏଇ ରାସ୍ତାରେ ହିଁ ଯିବା ଆସିବା କରନ୍ତି। କିନ୍ତୁ ବର୍ତ୍ତମାନ ଏ ରାସ୍ତାଟା ହେଲେ ବହୁତ ଲୋକ ଉପକୃତ ହେବେ। ଏଠି ନିହାତି କମ୍ରେ 10ଟି ପଞ୍ଚାୟତ ଉପକୃତ ହେବେ। ପ୍ରତ୍ୟେକ ଦିନ ଗମନାଗମନ ପାଇଁ ସୁବିଧା ହେବ ଆଉ ଲୋକଙ୍କର ସୁବିଧା ଯଥେଷ୍ଟ ଭାବରେ ହେବ। ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଗଲେ ଯେ ଓଭରଲୋଡ଼ ହେବନି, ଯେହେତୁ ସରକାର ସ୍ତରରେ ସେମାନେ ନିଲାମ ନେଇଛନ୍ତି, ବାଲି ସୈରାତ ନେଇଛନ୍ତି, ସେମାନେ ଚାଲିବେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଚାଲିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଲେ। ଆଉ ଓଭରଲୋଡ଼ ଏଗୁଡ଼ାକୁ ବରଦାସ୍ତ କରିଦିଆଯିବ ନାହିଁ।
ମୋ ନାଁ ଅଙ୍ଗଦ କୁମାର ନାୟକ, ଘର ଗଳଦାରୀ ଗ୍ରାମ ପଞ୍ଚାୟତ। ବିଷୟବସ୍ତୁ ହେଇକି ଆମର ଅକ୍ଟୋବର ମାସରେ ବିଧାୟକ ଆମର ପଞ୍ଚାୟତକୁ ଆସିଥିଲେ। ଏ ରାସ୍ତାଘାଟ ଦେଖିକିରି ବହୁତ ଦୁଃଖ ପ୍ରକାଶ କଲେ। ଆମ କର୍ତ୍ତବ୍ୟ ନ୍ୟୁଜ୍ ଆସିକିରି ବାରମ୍ବାର ଆକୁ ଉତ୍ଥାପନ କଲେ, ଏ ରାସ୍ତାଟା କେମିତି ଆମର ନୂଆ ନୂଆ ରାସ୍ତା ହେବ। ତାପରେ ବିଧାୟକ କହିଲେ ରିପେୟାରିଂ ନଗଦ ଉପରେ କାମକୁ ଲୋକ ଚାଲୁଥାନ୍ତୁ, ମୁଁ 2 ମାସ ଭିତରେ କାମ ପାଇଁ ଆକ୍ସନ୍ ନେବି। ଯାହା ହଉ, ବିଧାୟକ ଯାହା କହିଥିଲେ କରିକି ଦେଖେଇଲେ। ଆଜି ଯାହା ହଉ ସେ ରାସ୍ତା ଶୁଭ ଆରମ୍ଭ ହେଲା, ଆମେ ବହୁ ଲୋକ ଖୁସି ବିଧାୟକ ପ୍ରତି। ଯାହା କର୍ତ୍ତବ୍ୟ ନ୍ୟୁଜ୍ ବାରମ୍ବାର ଆ ଉପରେ ବାରମ୍ବାର ଏତେ 4-5 ଥର ନ୍ୟୁଜ୍ କରି ଏ ରାସ୍ତା ଉପରେ ବହୁତ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଆମେ ଆପଣଙ୍କୁ ଦେଉଛୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,